ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚାରିଟି ଜୋନ୍ରେ ମଧ୍ୟ ମତଦାନ ଚାଲିଛି। ରାଧାଗୋବିନ୍ଦପୁର ବୁଥରେ ମତଦାନ କରୁଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କ'ଣ ଚିତ୍ର ଆସୁଛି ବାବଦରେ ଭୋଟଦାନ କେନ୍ଦ୍ରରୁ?
ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ବୁଥରେ ଭୋଟ ଦେବାକୁ ଆସିଛନ୍ତି ଏବଂ ଆପଣ ଜାଣିଛନ୍ତି, 1989 ମସିହାରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ସେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ମନ୍ତ୍ରୀଙ୍କର ମତଦାନ ଆପଣ ସିଧାସଳଖ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯାହାକି ଲୋକଙ୍କର ଅପେକ୍ଷା ଯେ ପଞ୍ଚାୟତ ନିର୍ବାଚନରେ ସମସ୍ତେ ମତଦାନ କରିବେ ଏବଂ ସେଇ କ୍ରମରେ ଏ ବୁଥର ଭୋଟର, ଏ ପଞ୍ଚାୟତର ରାଧାଗୋବିନ୍ଦପୁର ପଞ୍ଚାୟତର ଭୋଟର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ଭୋଟ ଦାନ କରିବାକୁ ପହଞ୍ଚିଛନ୍ତି ବୁଥରେ ଏବଂ ଯାହା ତାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ କଳିଙ୍ଗ ଟିଭି ଦର୍ଶକମାନଙ୍କୁ। ଏବଂ ଆପଣ ଜାଣିଛନ୍ତି, କଟକ ଜିଲ୍ଲାରେ ଆଜି ତିନୋଟି ବ୍ଲକରେ ଏହି ମତଦାନ ହେଉଛି ଏବଂ ଯଦି ଆଠଗଡ଼ ବ୍ଲକ କଥା କହିବା, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯଦିଓ ଚାରୋଟି ଜୋନ୍ ରହିଛି, କିନ୍ତୁ ଆଠଗଡ଼ ବ୍ଲକରେ ତିନୋଟି ଜୋନ୍, 34ଟି ଗ୍ରାମ ପଞ୍ଚାୟତ, 486ଟି ୱାର୍ଡ଼, 1,13,300 ଭୋଟର ଏଇ ତିନୋଟି ଜୋନ୍ରେ ମତଦାନ କରୁଛନ୍ତି। ଏବଂ ମନ୍ତ୍ରୀ ତଥା ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ମଧ୍ୟ ଆସି ମତଦାନ କରିବା ପାଇଁ ଆସିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଯାହାକି 135 ଜଣ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, 11 ଜଣ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି 80 ଜଣ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି 726 ଜଣ ଏବଂ 21ଟି ୱାର୍ଡ଼ ମେମ୍ବର ପ୍ରାର୍ଥୀ 21 ଜଣ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ଆଠଗଡ଼ ଓ ତିଗିରିଆ ଦୁଇଟି ବ୍ଲକରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଏ ମତଦାନ ହେଉଛି ଏବଂ ତିଗିରିଆରେ ମତଦାନ ଶେଷ ହୋଇଛି। ଏବଂ ମନ୍ତ୍ରୀ ଆଠଗଡ଼ ବ୍ଲକର ରାଧା ଗୋବିନ୍ଦପୁର ପଞ୍ଚାୟତରେ ନିଜେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଯାହା ଆପଣ ଦେଖୁଛନ୍ତି ମନ୍ତ୍ରୀଙ୍କର ମତଦାନ ଏବଂ ମତଦାନ ଯେଉଁ ଦାନ କରିବା ପାଇଁ ଯେଉଁ କାଳି, ସେ କାଳି ଲଗାଇଛନ୍ତି। ଏବଂ ଇଏ ହେଉଛି ମତଦାନ କକ୍ଷ। ମତଦାନ କକ୍ଷରେ ମନ୍ତ୍ରୀ ଏବେ ଅଛନ୍ତି, ନିଜର ମତଦାନ କରୁଛନ୍ତି। କଟକ ଜିଲ୍ଲାରେ ତିନୋଟି ବ୍ଲକରେ ଆଜି ମତଦାନ ହେଉଛି ଏବଂ କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ମତଦାନ କରୁଛନ୍ତି। ତିନୋଟି ଜୋନ୍, 34ଟି ଗ୍ରାମ ପଞ୍ଚାୟତ, 486ଟି ୱାର୍ଡ଼, 1,13,300 ଜଣ, 377 ଜଣ ଭୋଟର ଏହି ମତଦାନରେ ସାମିଲ ହୋଇଛନ୍ତି। ସକାଳ 7ରୁ ଚାଲିଛି ମତଦାନ, ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ପ୍ରତ୍ୟେକ ବୁଥରେ ମତଦାନ ଚାଲିଛି। ରାଧା ଗୋବିନ୍ଦପୁର ପଞ୍ଚାୟତର ଏଇ ଯେଉଁ 3 ନମ୍ବର ବୁଥ ରହିଛି, ଏ 3 ନମ୍ବର ବୁଥର ଆପଣ ସିଧାସଳଖ ଚିତ୍ର ଯାହା କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖାଉଛୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ର ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ 1989 ମସିହାରୁ ନିର୍ବାଚିତ ହେଇକି ଆସିଛନ୍ତି, ସେ ତାଙ୍କର ମତଦାନ
ନିହାତି ମତଦାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଖୋଦ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।